ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ବାସ୍ତୁ କଥା। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଆଉ ସେ ଗୁରୁତ୍ୱପୂର୍ଣ୍ଣ ଟପିକ୍ଟି ହେଉଛି ଘରର ସିଡ଼ି ଘର ବା ଷ୍ଟେୟାର କେସ୍। ଆପଣମାନଙ୍କ ମନ ଭିତରେ ଗୋଟେ କୋଶ୍ଚିନ୍ ଥିବ କି ଆପଣଙ୍କ ଘରର ଷ୍ଟେୟାର କେସ୍ଟି ବା ସିଡ଼ି ଘରଟି କେଉଁ ଦିଶାରେ ହେଲେ ତାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ସିଡ଼ି ଘର କରିବା ପାଇଁ ଦୁଇ ଗୋଟି ଭଲ ସ୍ଥାନ ହେଉଛି ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ କୋଣ, south or south west corner. ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି ଦର୍ଶକ ବନ୍ଧୁ, କ୍ଲାସିକାଲ ବାସ୍ତୁରେ ବା ପୁରାତନ ବାସ୍ତୁରେ ସିଡ଼ି ଘର ପାଇଁ କୌଣସି ପ୍ରକାର ଲେଖା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ମଣିଷ ଯେତେବେଳେ ଛୋଟିଆ ଜାଗା ଉପରେ ଘରଟିଏ କରୁଛି, ତ ସେତେବେଳେ ସେ ବହୁତଳ ପ୍ରାସାଦ ପାଇଁ ଚିନ୍ତା କରୁଛି। ଏହି କଥାକୁ ଆଖି ଆଗରେ ରଖି ଆମ ଏକ୍ସପର୍ଟମାନେ ବହୁତ ପରୀକ୍ଷା ନିରୀକ୍ଷା କରିବା ପରେ ସିଡ଼ି ଘର ପାଇଁ ବା ଷ୍ଟେୟାର କେସ୍ ପାଇଁ ଦୁଇ ଗୋଟି ସ୍ଥାନକୁ ପ୍ରାଧାନ୍ୟ ଦେଲେ। ବନ୍ଧୁଗଣ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ବାସ୍ତୁର ଦୁଇ ଗୋଟି ଭଲ ଦିଗ ହେଲା ପୂର୍ବ ଦିଗ ଓ ଉତ୍ତର ଦିଗ। ଠିକ୍ ସେହିଭଳି ବାସ୍ତୁର ଦୁଇ ଗୋଟି ଅଶୁଭ ଦିଗ ହେଲା ଦକ୍ଷିଣ ଦିଗ ଓ ପଶ୍ଚିମ ଦିଗ। ସୂତ୍ର ଅନୁଯାୟୀ ଯଦି ଅଶୁଭ ଦିଗରେ ଯେକୌଣସି ପ୍ରକାର ୱେଟ୍ ବା ଓଜନ ନଦି ଦିଆଯାଏ, ତାହେଲେ ସେହିଠାରୁ ଉତ୍ପତ୍ତି ହେଉଥିବା ନେଗେଟିଭ୍ ଉର୍ଜା ଗୁଡ଼ିକ ଘର ପାଇଁ କୌଣସି ପ୍ରକାର ବାଧକ ସୃଷ୍ଟି କରିନଥାନ୍ତି। କେବଳ ଏଇଥିପାଇଁ ଦକ୍ଷିଣ ଦିଗରେ ସିଡ଼ି ଘର ପାଇଁ ବାସ୍ତୁବିଦମାନେ ପରାମର୍ଶ ଦେଇଥାନ୍ତି ଏବଂ ଦକ୍ଷିଣ ଦିଗରେ ଏହି ସିଡ଼ି ଘର କରିବାକୁ ହେଲେ ସିଡ଼ିଟିକୁ କ୍ଲକ୍ ୱାଇଜ୍ ବୁଲାଇବାକୁ ପଡ଼ିଥାଏ। ବନ୍ଧୁଗଣ, ମୁଁ ଓଡ଼ିଶାର ପ୍ରାୟ ସମସ୍ତ ଡିଷ୍ଟ୍ରିକ୍ଟକୁ ବାସ୍ତୁ ଭିଜିଟ୍ରେ ମୁଁ ଯାଇଛି। ଏମିତି କିଛି ସ୍ଥାନ ଅଛି ବା ଏମିତି କିଛି ଡିଷ୍ଟ୍ରିକ୍ଟ ଅଛି, ଯେମିତିକି ଆପଣଙ୍କର ପୁରୀ, ଆପଣଙ୍କର ଗଞ୍ଜାମ ଓ କଟକ। ଏମିତି କିଛି ସ୍ଥାନ ଅଛି ଯେଉଁ ସ୍ଥାନରେ ଲୋକମାନେ ଲମ୍ବାଳିଆ ଭାବରେ ଘର କରିଥାନ୍ତି। ଅର୍ଥାତ୍ ଲୋକଙ୍କର ମେନ୍ ଏଣ୍ଟ୍ରାନ୍ସ ଯଦି ଆପଣଙ୍କର 10-12 ଫୁଟ ହେଇଥିବ, ଘରର ଲମ୍ବା ହେଇଥିବ 50 ଫୁଟ, 60 ଫୁଟ। ଏଇସବୁ ସ୍ଥାନମାନଙ୍କରେ ସିଡ଼ି ଘର କରିବାକୁ ହେଲେ ମୁଁ କେବେ ବି କ୍ଲକ୍ ୱାଇଜ୍ ସିଡ଼ି କରିବାକୁ ପରାମର୍ଶ ଦେଇନଥାଏ। ଏହାର କାରଣ ହେଉଛି, ସିଡ଼ିର ପୋଜିସନ୍ ତ ଆମେ ଠିକ୍ ଜାଗାରେ ରଖିଦେଇପାରିବା, କିନ୍ତୁ ସିଡ଼ିର ମୁଭମେଣ୍ଟ ହେଲା ମାତ୍ରେ ଏମିତି ବହୁ ସ୍ଥାନରେ ଦେଖାଯାଇଥାଏ କି ଆପଣଙ୍କର ଯେଉଁ ଜାଗାରେ ଆମେ ସିଡ଼ି ଟର୍ନ କରୁଛେ, ସେ ଜାଗାରେ ସିଡ଼ି ଯାଇ ଅନ୍ୟ ଜାଗାରେ ବାଜିଯାଉଛି। ଯେମିତି ସପୋଜ୍ ଆପଣ ଦକ୍ଷିଣ ଦିଗରେ ଆପଣ ସିଡ଼ିଟି ଆପଣ ପ୍ଲେସ୍ ଦେଲେ, ଦକ୍ଷିଣ ଦିଗରୁ ଆପଣ ଟର୍ନ କଲା ମାନେ ବା ସିଡ଼ିର ଯେଉଁ ଲେନ୍ଥ ରହୁଛି ଆପଣଙ୍କର, ଧରି ନିଅନ୍ତୁ 14 ଫୁଟରେ 7 ଫୁଟ ସିଡ଼ି ସପୋଜ୍ ଦିଆଗଲା, ଯେତେବେଳେ ଆପଣ ଟର୍ନ ନେଇକି ଆମେ ଯାଉଛେ, ସେତେବେଳେ ଦକ୍ଷିଣକୁ ଛାଡ଼ିକି ଆପଣ ଅଗ୍ନି ଟଚ୍ ହେଇଯାଉଥିବ, କିମ୍ବା ସପୋଜ୍ ଆପଣଙ୍କ ନୈଋତ୍ୟ କୋଣରେ ଆପଣଙ୍କର ସିଡ଼ି ଆପଣଙ୍କର ଘର ଦେଉଛନ୍ତି, ସେଠୁ ଟର୍ନ ନେଲା ବେଳକୁ ଆପଣଙ୍କର ବାୟୁକୋଣକୁ ମଧ୍ୟ ଟଚ୍ ହେଇଯାଉଥିବ। ଏସବୁ କ୍ଷେତ୍ରରେ ବହୁତ ଅସୁବିଧା ହୋଇଥାଏ। ମ୍ୟାକ୍ସିମମ୍ କ୍ଷେତ୍ରରେ ଦେଖାଯାଏ, ଯେକୌଣସି ଜାଗା ସାଉଥ୍ ବା ସାଉଥ୍ ୱେଷ୍ଟ କର୍ଣ୍ଣର ଯଦି ଆମେ ସିଡ଼ି ଦେଉଛେ, ତ ଏହା ଘରର ସେଣ୍ଟରକୁ ଟଚ୍ କରିଯାଇଥାଏ ବା ବାସୁଦେବଙ୍କ ନାଭିମଣ୍ଡଳକୁ ଟଚ୍ କରିଯାଇଥାଏ। ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ସେଥିପାଇଁ ଏଇସବୁ ଜାଗା ବା ଛୋଟ ବା ଲମ୍ବାଳିଆ ଜାଗାମାନଙ୍କରେ ମୁଁ ସବୁବେଳେ ପରାମର୍ଶ ଦେଇଥାଏ କି ଯଦି ଆପଣ ସିଡ଼ି କରୁଛନ୍ତି, ତାହାକୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ କରନ୍ତୁ, କ୍ଲକ୍ ୱାଇଜ୍ ନୁହେଁ, anti clock wise. Anti clock wise ସିଡ଼ି ଘରର ଫାଇଦାଟା ହେଉଛି ଏଇଆ କି ଯଦିଓ ଆପଣ ଲୋଡ଼୍ ଦେଇଥାନ୍ତି, କୌଣସି ଡିରେକ୍ସନ୍ ଲୋଡ଼୍ ଦେଇଥାନ୍ତି, ତ ଏହା ଲୋଡ଼୍ ଭାବରେ କାଲକୁଲେସନ୍ ହୋଇନଥାଏ। ତେଣୁ ଛୋଟ କିମ୍ବା ଲମ୍ବାଳିଆ ଜାଗାମାନଙ୍କରେ ଆପଣ ସିଡ଼ି ଯେକୌଣସି ଜାଗାରେ ମଧ୍ୟ ସିଡ଼ି ଦେଇପାରିବେ। କିନ୍ତୁ ଗୋଟିଏ କଣ୍ଡିସନ୍ ହେଉଛି ଏଇଆ କି ସିଡ଼ିକୁ ଆପଣ କ୍ଲକ୍ ୱାଇଜ୍ ନ ଘୁରାଇ ଆଣ୍ଟି କ୍ଲକ୍ ୱାଇଜ୍ ଘୁରାଇବେ। ଘରର ସିଡ଼ି ଯେମିତି ଗ୍ରାଉଣ୍ଡ ଫ୍ଲୋରରୁ ଫାଷ୍ଟ ଫ୍ଲୋରକୁ କନେକ୍ଟ କରିଥାଏ ଏବଂ ଫାଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋରକୁ କନେକ୍ଟ କରିଥାଏ, ଠିକ୍ ସେହିଭଳି ଆପଣଙ୍କର ଜୀବନଯାପନ ଶୈଳୀ ସହିତ ଆପଣଙ୍କର ଭାଗ୍ୟ ଓ ସୁଖ ସମୃଦ୍ଧି ସହିତ କନେକ୍ଟ କରିଥାଏ। ତେଣୁ ସିଡ଼ି ଘର କରିବା ପୂର୍ବରୁ ଭଲ ଭାବରେ ବାସ୍ତୁବିଦଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଠିକ୍ ଜାଗାରେ କରନ୍ତୁ ଏବଂ ସିଡ଼ିର ଷ୍ଟେପ୍ ସବୁବେଳେ ଅଯୁଗ୍ମରେ ସମାପ୍ତ କରନ୍ତୁ। ସିଡ଼ି ତଳେ କେବେ ବି ଲାଟ୍ରିନ୍ ବାଥରୁମ୍ କରନ୍ତୁ ନାହିଁ। ସିଡ଼ିର ଫାଷ୍ଟ ଲ୍ୟାଣ୍ଡିଂ ଠାରେ ହନୁମାନଙ୍କର ଫଟୋ କିମ୍ବା ମାଉଣ୍ଟେନର ଫଟୋଚିତ୍ର ରଖନ୍ତୁ। ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ। ଆଉ ଥରେ କହି ରଖୁଛି ବନ୍ଧୁଗଣ, ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ କିମ୍ବା ରୋଷେଇ ଘର କିଛି ବି କରନ୍ତୁ ନାହିଁ। ଯଦି ଛୋଟ ରୁମ୍ଟିଏ ବନାଉଛନ୍ତି, ତାକୁ ଆପଣ ଷ୍ଟୋର୍ ରୁମ୍ ଭାବରେ ୟୁଜ୍ କରିପାରିବେ। ସିଡ଼ିର ପାହାଚରେ ଏଣୁ ତେଣୁ ବା ଆଜେ ବାଜେ ଜିନିଷ କିଛି ରଖନ୍ତୁ ନାହିଁ। ଗୋଟିଏ କଥା କହିବାକୁ ଭୁଲି ଯାଇଥିଲି ବନ୍ଧୁଗଣ, ଯଦି ଆପଣଙ୍କର ପୂର୍ବ, ଦକ୍ଷିଣ କିମ୍ବା ପଶ୍ଚିମ ଫେସିଂ ଘର ଅଛି, ତାହେଲେ ଆପଣଙ୍କର ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ କୋଣରେ ସିଡ଼ି କରିବାରେ କିଛି ଅସୁବିଧା ହୋଇନଥାଏ। କିନ୍ତୁ ଯଦି ଆପଣଙ୍କର ଉତ୍ତର ଫେସିଂ ଘର ଥାଏ, ତାହେଲେ ଏହା କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ଉତ୍ତର ଫେସିଂ ଘରେ ଆପଣ ପଶ୍ଚିମ ଦିଗରେ ମଧ୍ୟ ସିଡ଼ି ଦେଇପାରିବେ। Thank you.